Dhirendra Barik, ADO, Kendrapara block education.
Sir, ଗୋଟେ ଅଭିଯୋଗ ଆସିଲା, ପେଜର ବାଳିକା ବିଦ୍ୟାଳୟ ଯେଉଁ ଅଛି ପୁରୁଣା ବସଷ୍ଟାଣ୍ଡରେ, ନିମ୍ନମାନର ଖାଦ୍ୟ ପ୍ରଦାନ କରାହେଉଛି ମଧ୍ୟାହ୍ନ ଭୋଜନରେ, କ'ଣ କହିବେ?
ମୁଁ ସେଥିପାଇଁ ବିଦ୍ୟାଳୟକୁ ଆସିଛି। ମୁଁ ଦେଖିଲି ଏ ସୋୟାବିନ୍ ତରକାରୀ ଟିକେ ମସଲା କମ୍ ଅଛି, ତରକାରୀ ଟିକେ ପାଣିଆ ହେଇଛି।
ଆପଣ କ'ଣ କହିବେ? ପ୍ରତିଦିନ ଦିଆହେଉଛି ବୋଲି କହୁଛନ୍ତି।
ଏଠି ତ ଆମର ନିର୍ବାଚନ ପ୍ରତିନିଧି କାଉନସିଲର ମାନେ ଥିଲେ, ଶିକ୍ଷକମାନେ ଥିଲେ, ଆମେ ତାଙ୍କୁ ଟିକେ ଅନୁରୋଧ କରୁଛୁ। ପ୍ରକୃତରେ ବିଦ୍ୟାଳୟ ମାନଙ୍କରେ ମଧ୍ୟାହ୍ନ ଭୋଜନ ରହିବା ଦ୍ୱାରା ଶିକ୍ଷକମାନଙ୍କ ପାଖରେ ତା ସାଙ୍ଗରେ ପାଠପଢ଼ା ବ୍ୟାଘାତ ହେଉଛି। ତାପରେ ବି ବହୁତ ମାନେ ବେଳେବେଳେ ପ୍ରାୟ ବହୁତ ସ୍କୁଲରେ ଏମିତି ଅଭିଯୋଗ ଆସୁଛି। ତେଣୁକରି ଆମେମାନେ ତାଙ୍କୁ କହିଛୁ ଯେ ଆପଣଙ୍କର ଅଞ୍ଚଳରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀ କିମ୍ବା ମିଶନ ଶକ୍ତି ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ପ୍ରୋତ୍ସାହିତ କରନ୍ତୁ। ସେମାନଙ୍କୁ ଯଦି ହେଇ ଆମ ପିଲାମାନଙ୍କୁ ଉନ୍ନତମାନର ଖାଦ୍ୟ ପରିବେଷଣ କରିବାକୁ ସାହାଯ୍ୟ କରିବେ।
ସବୁଠୁ ବଡ଼ କଥା ସାର୍ ହେଉଛି ଯେ କି ଆପଣଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ଇନକ୍ୱାରି କରାଯାଉନି, ବାରମ୍ବାର ଏପରି ଅଘଟଣ ଘଟୁଛି ବା ଏମିତି ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି, କ'ଣ କାରଣ ରହୁଛି?
ସାର୍, ଇନକ୍ୱାରି କଥା ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ସରକାରଙ୍କର ଆମେ ଯେଉଁ ଅଛୁ ହେଡ଼କ୍ୱାର୍ଟର ଆମ ଅଫିସ୍ ଅଛି। ଆମେ ମାତ୍ର ଜଣେ DO sir ଅଛନ୍ତି ଆମର, କନିକା ଦୁଇଟା ଚାର୍ଜ ଅଛନ୍ତି। ଆଉ ମୁଁ ମଧ୍ୟ ADO ଏକୁଟିଆ ଅଛି।
ଏ ପିଲା ଶୁଣୁନୁ, ପିଲା ଶୁଣୁ।
ଆଉ ଆମର କ୍ଲର୍କ ବନ୍ଧୁ ବି ମୋଟେ ନାହାନ୍ତି, ଜଣେ ହେଡ଼ମିଷ୍ଟ୍ରେସ୍ ଆସି କାମ କରୁଛନ୍ତି। ତେଣୁ ଆମେ ମାନେ ଯେଉଁ ରେଟ୍ରେ ପ୍ରତି ସ୍କୁଲ ବୁଲିବା କଥା ସେମିତି ବୁଲି ପାରୁନୁ, କିନ୍ତୁ ପ୍ରତି ମାସରେ ଚେଷ୍ଟା କରୁଛୁ ମିନିମମ୍ 15-20ଟା ସ୍କୁଲ ବୁଲି ଆସିବା। ତେଣୁ ସବୁ ସ୍କୁଲଟା ଆମ କଭର କରିବାଟା ଆମ ପକ୍ଷେ ସହଜ ନୁହେଁ।
ଯେଉଁ ସ୍କୁଲ ଅଭିଯୋଗ ଆସୁଛି, ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି?
ଆମେ ଯାଇ ସାଙ୍ଗେ ସାଙ୍ଗେ ସେ ସ୍କୁଲରେ ପହଞ୍ଚି ଶିକ୍ଷକମାନଙ୍କୁ ଠାରୁ ସବୁ ତଥ୍ୟ ନେଇ ଆମେ କିଭଳି ଆଉ ଅଭିଯୋଗ ନ ଆସିବ ସେଥିପ୍ରତି ତାଙ୍କୁ କେମିତି ସୁଚାରୁ ରୂପେ ଆପଣଙ୍କର ସ୍କୁଲ ପରିଚାଳନା ହେବ, ପିଲାମାନେ ଠିକ୍ ଭାବରେ ଖାଇବେ, ଠିକ୍ ଭାବରେ ପଢ଼ିବେ, ସେଥିପାଇଁ ତାଙ୍କୁ ବୁଝେଇକି ଆସୁ।
ତେଣୁ ଅତି ନିମ୍ନମାନର ଖାଦ୍ୟ ଆପଣ ନିଜ ଆଖିରେ ମଧ୍ୟ ଦେଖିଲେ, ସାମ୍ନାରେ ମଧ୍ୟ ଥୁଆ ହେଇଛି, ତା ଉପରେ କ'ଣ କହିବେ?
ଖାଦ୍ୟ ତ ଭାତ ତ ରୋଷେଇ ହେଇଥିଲା, ମୁଁ ତ କହିଥିଲି ତରକାରୀ ଟିକେ ପାଣି ହେଇଛି ଦେଖୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଡାକୁଛି ଆପଣଙ୍କୁ।
ତେଣୁକରି ସେଠାରେ ଆମର ରୋଷେଇ ମା ମାନେ କ'ଣ ଅସୁବିଧା ହେଇଥିବ, କେଉଁଠି ପାଣି ଅଧିକା ଦେଇଥିବେ, କ'ଣ ହେଇଥିବ, ମୁଁ ତ ଭଲକି ଜାଣିନି, ତାଙ୍କର ମତାମତ ନେଇନି କ'ଣଟା ହେଇଥିବ।
ପ୍ଲେଟ୍ ସାର୍
ଏଟା ଡାକିଲଟି।
ମୁଁ ପ୍ରଧାନ ଶିକ୍ଷକଙ୍କୁ କହିବି ସେ ମାନେ ଆଉ ଟିକେ ଭଲ
100।
ମ୍ୟାଡ଼ାମ,
ଭାବରେ ରୋଷେଇ କରି ପିଲାଙ୍କୁ
ସାର୍, ଆଜିର ଷ୍ଟକ୍ ହେଉଛନ୍ତି 100।
ମ୍ୟାଡ଼ାମ, ମୁଁ ଡାକୁଛି ଆପଣଙ୍କୁ।
3 ଦିନରେ ଆମକୁ ପ୍ରାୟ ପାଖାପାଖି 17 ଟଙ୍କା 70 ପଇସା ଆସିଥାଏ। ସେଥିରୁ ଅଣ୍ଡା ଗୋଟିଏ ଆମେ ଲୋକାଲରେ ବର୍ତ୍ତମାନ ମାର୍କେଟରେ 7 ଟଙ୍କା ଦେଇ କିଣିଥାଉ। ଅବଶିଷ୍ଟ ପଇସାରେ ଆମେ ତ ବିଭିନ୍ନ ପ୍ରକାର ବି ବାଣ୍ଟି ଦେଇଛୁ। ଡାଲମା ଦିନ ଟିକେ କମ୍ ପଇସା ଅଛି, ସୋୟାବିନ୍ ଦିନ ଆହୁରି କମ୍ ପଇସା ଅଛି। ସୋୟାବିନ୍ ଦିନ ବୋଧେ 4 ଟଙ୍କା କେତେ ପଇସା ନେବା, ନହେଲେ ଅଣ୍ଡା ଦିନ ଅଣ୍ଡା କିଣି ହେବନି। ତେଣୁକରି ବଜାର ଦର ବଢ଼ିଯିବା ପରେ
ଅଣ୍ଡା ପାଇଁ ସାର୍ କେତେ ଟଙ୍କା ଆସୁଛି ମୂଲ୍ୟ ପିଛା?
ଅଣ୍ଡା ପାଇଁ କୋଉଠି 5 ଟଙ୍କା 50 ପଇସା ସରକାର ଦେଉଛନ୍ତି।
ଅଣ୍ଡା ତ 7 ଟଙ୍କା ପଡ଼ୁଛି ମାର୍କେଟରେ।
କ'ଣ କରାଯିବ, ସେଇଥିରେ ଆମକୁ କରିବାକୁ ପଡ଼ୁଛି। ଆଉ
ତାମାନେ ଆପଣ କହିବା କଥା ଯେ ଏଠି ସରକାର ଯାହା ଦେଉଛନ୍ତି ପିଲାମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ।
ନା, ସରକାର ତାଙ୍କର ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମେ ସରକାର କର୍ମଚାରୀ।
ତାମାନେ ଆପଣ ନିମ୍ନମାନର କରିକି ଦେବେ, ସେତିକି ଟଙ୍କାରେ ନିମ୍ନମାନର କରିକି ଦେବେ ନା କଣ?
ନା, ସେତିକି ଟଙ୍କା ନୁହଁ, ସେଇ ଟଙ୍କାରେ ଯାହା ହେଇପାରିବ ପିଲାଙ୍କର ଖାଦ୍ୟ ସେଇ ହିସାବରେ କରିକି ଦିଆଯିବ।
ଆପଣ ସାର୍ ଘରେ ଏଇଭଳିଆ କଲେ ଖାଇପାରିବେ?
ନା, ଘର ଜିନିଷ ଆମ ଘର ମିଲଟା 70 ଟଙ୍କା 80 ଟଙ୍କା ଆମେ ମିଲଟା କରି ଖାଉଛୁ।
ଆଜ୍ଞା।
ଏଠି ସରକାରଙ୍କର 5 ଟଙ୍କା 90 ପଇସାର ଯୋଜନା, ତେଣୁ 5 ଟଙ୍କା 90 ପଇସାରେ ଯାହାଟା ହବ ଆମେ ତିଆରି।